ଗାଁ ପୋଖରୀକୁ ନେଇ ତେଜିଲା ଅସନ୍ତୋଷ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତର କଥା। ଆଦର୍ଶ ପୋଖରୀ ନାଁରେ ଲୁଟି ଖାଇଲେ ଲକ୍ଷ ଲକ୍ଷ ଟଙ୍କା। ସରକାରଙ୍କ ଏହି ଯୋଜନା ଜନସାଧାରଣଙ୍କ ସ୍ୱାର୍ଥରେ ଲାଗୁନାହିଁ, ତାହେଲେ ଏହି ଯୋଜନା କାହା ପାଇଁ? ଏବେ ବଡ଼ ପ୍ରଶ୍ନ, ଏହି ପୋଖରୀ ଉପରେ ପାଞ୍ଚ ଖଣ୍ଡ ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ଗ୍ରାମବାସୀ ପୂର୍ବରୁ ସଫାସୁତୁରା ଓ ରକ୍ଷଣାବେକ୍ଷଣ କରୁଥିଲେ, କିନ୍ତୁ ଏବେ ଏହି ପୋଖରୀଟିକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ହସ୍ତାନ୍ତର ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଉପରେ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନ। ଏହି ପୋଖରୀରେ ମାଛ ଚାଷ ପରିବର୍ତ୍ତେ ଦଳ ଓ ମଦ ବୋତଲ ଚାଷ ଚାଲିଛି। ଏଠି ଜିଲ୍ଲା ପ୍ରଶାସନ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଖରୀଟିକୁ ହସ୍ତାନ୍ତର କରିଛନ୍ତି, ସେମାନେ ଏହାର କେତେ ଦୂର ରକ୍ଷଣାବେକ୍ଷଣ କରୁଛନ୍ତି ତାହା ତଦାରଖ କରିବା ଆବଶ୍ୟକ ରହିଛି। ଶେଷରେ କିଛି ଗ୍ରାମବାସୀ ଏକତ୍ରିତ ହୋଇ ପୋଖରୀଟିକୁ ସଫା କରିବା ପାଇଁ ଆଗେଇ ଆସିଛନ୍ତି।
ପରିଚୟ ଦେବେ।
ମୁଁ ମମତା ପଟ୍ଟନାୟକ, ମୋ ଘର ଏଇଠି ଯଦୁପୁର ମନ୍ଦିର ପାଖରେ।
କ'ଣ ହେଇଛି ଘଟଣା?
ଏ ଗଡ଼ିଆ ଆମେ ବାସନ ପାଖରୁ ଆରମ୍ଭ କରି ଗାଧୁଆ ପାଧୁଆ ପାଖରୁ ପିଇବା ପାଣି ତ ସୁବିଧା ନାହିଁ। ପାଇପ୍ ମାଟି ତଳେ ଦେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ସୁବିଧା ହେଇନି। ସେମିତି ଖାଲି ସରକାରଙ୍କର ବିଲ୍ ପାସ୍ ହେଉଛି, ଲୋକ ଜାଣିବାକୁ ଖାଲି ବିଲ୍ ହେଲା, କିନ୍ତୁ କୌଣସି ଉପକୃତ ହେବାର ପ୍ରଶ୍ନ ନାହିଁ। ଏ ପୋଖରୀରେ ଗାଧେଇକିରି ଆମ ଦେହ ହାତ କୁଣ୍ଡେଇ ହେଉଛି, ସବୁ ପ୍ରକାର ଚର୍ମ ରୋଗ ହେଉଛି। ଆମେ ତ ଚଳୁଛୁ, ଆଉ କେଉଁଠି ଯିବାର ଉପାୟ ନାହିଁ। ଏ ବର୍ଷ ସହଜେ ବର୍ଷା ନାହିଁ ବି, ପାଣି ବି ନାହିଁ, ପାଣିର ଅବସ୍ଥା ବି ଏଇଆ। ତା ଦେହରେ କେମିତି କ'ଣ ଚଳିବୁ ଆମେ?
ଏ କୋଉ ପୋଖରୀ?
ଇଏ ଆଦର୍ଶ ପୋଖରୀ, 42 ଲକ୍ଷରେ କାମ ହେଇଛି। ଦେଖନ୍ତୁ, 42 ଲକ୍ଷରେ କେମିତିଆ ମାର୍ବଲ କାମ ହେଇଛି। ଆଉ ମାର୍ବଲର ଅବସ୍ଥା ଏଇଆ, ହେଇ ବଲ ଜଳୁଛି, ତା ଅବସ୍ଥା ଏଇଆ, କୌଣସି ବଲ ଗୋଟା ଜଳୁନି ଇଏ ତା ଅବସ୍ଥା ଏଇଆ।
କେତେ ଦିନ ହେଲା କାମ ହେଇଥିଲା?
କାମ ହେଲାଣି ଆସିକିରି ବର୍ଷେ ପାଖାପାଖି ହବ। କଲର ଦିଆହେଇଛି, ଆମର ପୁରା ସବୁ କାମ ଫେନ୍ସିଂ ହେଇଛି, ପଇସା ବି ସାଙ୍କସନ୍ ହେଇଛି, ନେଇଯାଇଛି। ଆଉ ଯିଏ ଯଦି ପାଟି ଖୋଲିବ, ସିଏ ସରକାର ଆଗରେ ପଏଣ୍ଟ ଆଉଟ୍ ହେଲା, ତାର କୌଣସି ସୁବିଧା, ସବୁ ସୁବିଧାରୁ ବଞ୍ଚିତ ହେବ ସିଏ। ଆଇଦର ଘର ହଉ, ପାଣି ହଉ, ଟ୍ୟୁବୱେଲ୍ ହଉ, ଭଲ ମନ୍ଦ ସବୁ ପ୍ରକାର ଅସୁବିଧା ହେବ ତାର। ତେଣୁ ସରକାର ଆଗରେ କୌଣସି ମୁହଁ ଖୋଲିବାକୁ ଚେଷ୍ଟା କରୁନାହାନ୍ତି ସେ କେଉଁ ଲୋକ ଡରିକିରି ତାଙ୍କ ଚାପରେ।
ପରିଚୟ ଦେବେ।
ମୋ ନାଁ ସୁରେନ୍ଦ୍ର ବେହେରା।
କ'ଣ ହେଇଛି ଘଟଣା?
ଏଠି ଏ ଆଦର୍ଶ ଗଡ଼ିଆ କହିକିରି କୋଟି କୋଟି ଟଙ୍କା ଆସିଲା, କିନ୍ତୁ ସେମାନେ କାମ କରିବା ପାଇଁ ଗଡ଼ିଆ ଜମା ଖୋଳା ହେଇନି। ଆଉ ପିଚିଂ ହେବା କଥା ଯେଉଁ 100 ଫୁଟ, କିନ୍ତୁ 125 ଫୁଟ ପିଚିଂ କରିଦେଇ ଏ ବାଲି ପକେଇ ଦେଇ ଗଲେ, ତା ଦେହରେ ବି ସିମେଣ୍ଟ ପଡ଼ିବାର ନାହିଁ। ଆଉ ଏମିତି ଘାସ ଦଳ ସବୁ ମାଡ଼ୁଛି। SHG ଗ୍ରୁପକୁ ଦେଇଛନ୍ତି ସରକାରୀ ଦଳ, ସିଏ ଆମକୁ ଏଠି କିଛି କାମ ମାନେ କାମ କରି ଦେଉନାହାନ୍ତି। ଆମେ ଯଦି ଦଳ କାଢ଼ିବୁ, ସିଏ ପଇସା ନେବେ ବିଲ୍, କିନ୍ତୁ ଦଳ କାଢ଼ିବା ତାଙ୍କୁ କହିଲେ ଆମେ ନଳ ନ କାଢ଼ିଲେ ତୁମେ କ'ଣ କରିବ? ଆମେ ସରକାରୀ ଦଳରେ ଅଛୁ। କଣ୍ଟ୍ରାକ୍ଟରକୁ କହିଲେ କାମ କାହିଁକି ଏମିତି ହେଉଛି? ନା ଆମର ତ ଜେଇ ଅଛନ୍ତି, ଆମେ BDO ଅଛନ୍ତି, ତେମେ କ'ଣ ଆମର କ'ଣ କରିବ? ଯାଉନା, କ'ଣ କ'ଣ କରିବ? ଆମେ ଆଜ୍ଞା ତ ଗରିବ ଲୋକ, ଆମେ କେଉଁଠିକି ଯିବୁ? ତେଣୁ ଆମକୁ ଏଇଭଳିଆ ହଇରାଣ କରୁଛନ୍ତି। ଆଉ ଆମେ ବି ଡରରେ କିଛି କହୁନୁ। ଆଉ SHG group ଯେ ନେଇଛନ୍ତି, ତାଙ୍କୁ ଯଦି କହୁଛେ ଦଳ କାଢ଼ୁନା, ତମେ ମାଛ ଛାଡ଼ୁଛ ନା କ'ଣ ତମେ କରିବ? ଆମର ଏ ଚଢ଼ିଆ ହେଉଛନ୍ତି, ଛାଡ଼ିବ। ଆମେ ଅଣ୍ଡିରି ପୁଅ ଗୋଟା ବଗ, ମାଛି, କୁକୁର କୁଆ ଆଉ।
ପରିଚୟ ଦେବେ।
ମଣ୍ଟୁ ବେହେରା, ଯଦୁପୁର ପଞ୍ଚାୟତ ଜଣେ ସାଧାରଣ ନାଗରିକ।
କ'ଣ ହେଇଛି ଆଦର୍ଶ ପୋଖରୀ ଘୋଟାଲା?
ଆଦର୍ଶ ପୋଖରୀ ଘୋଟାଲା ତ ଆପଣଙ୍କ ସାମ୍ନାରେ ଜଳ ଜଳ ଆପଣ ଦେଖିପାରୁଛନ୍ତି। ସେ ଘୋଟାଲା ଉପରକୁ ମୁଁ ଯାଉନି। ମୁଁ ଏତିକି ଖାଲି କହୁଛି, ସରକାର ଯେଉଁ ପ୍ରକ୍ରିୟା ରଖିଛନ୍ତି, ଯେଉଁ SHG ମା ମାନଙ୍କୁ ଗଡ଼ିଆ ନିଲାମ ପ୍ରକ୍ରିୟା, ନିଲାମ ଦିଅନ୍ତୁ, SHG ମା ମାନେ ନେଇ ଚଳନ୍ତୁ। ସିଏ ଆମ ଗାଁର ମା ଭଉଣୀ, ସେମାନଙ୍କୁ ଆମେ ବି କୌଣସି ଇଏ ଉପରେ ବିରୋଧ ନାହିଁ। କିନ୍ତୁ ସରକାର ଏତିକି ଗାଇଡ଼ କରନ୍ତୁ ଯେ ତମେ ଗଡ଼ିଆ ନେଉଛ ନିଅ, କିଛି ନାହିଁ, ମାଛ ଛାଡ଼, ସରକାରୀ ସହାୟତା ପାଅ, କିନ୍ତୁ ଗଡ଼ିଆର ରକ୍ଷଣାବେକ୍ଷଣ କର। ଗଡ଼ିଆର ରକ୍ଷଣାବେକ୍ଷଣ କରିକି ସାଧାରଣ ଲୋକ ଚଳିବା ନିମନ୍ତେ ଗଡ଼ିଆକୁ ପ୍ରଥମେ ସଜାଡ଼। ସେତକ କରିବାର ନାହିଁ। ତାଙ୍କର ଆସିଲେ, ଫଟୋ ଉଠେଇ ଦେଲେ, 8-10 ଜଣ ଠିଆ ହେଇଗଲେ, ଫଟୋ ଉଠେଇ ଦେଇ ପଳେଇଲେ, କହିଲେ ଆମେ ଗଡ଼ିଆ ସଫା କରିଦେଲୁ। ବାସ୍ତବ ଚିତ୍ର ଏଠି ଆପଣଙ୍କ ସାମ୍ନାରେ। ୟାକୁ ଆଉ ଆମ ମହାବୀର କ୍ଲବର ପିଲାମାନେ ୱିଥ୍ ଇଣ୍ଡିଆନ୍ ବାଇ ବାଥ୍ ଆଉ ଯଦୁପୁର ପଞ୍ଚାୟତର ସରପଞ୍ଚ ୟାଙ୍କର ମିଳିତ ଉଦ୍ୟମ କର୍ମେ ଆମର ବଡ଼ ବଡ଼ ଭାଇମାନଙ୍କଠୁ କିଛି କିଛି ଚାନ୍ଦା କରି ପିଲାମାନଙ୍କର ସହାୟତାରେ ଏ ଓନ୍ କୌଣସି ସରକାରୀ ସହାୟତାଠୁ ଦୂରେଇ ରହି ଆକୁ ନିଜସ୍ୱ ପଇସାରେ ଖର୍ଚ୍ଚ କରି ଏ ଗଡ଼ିଆ ସଫା କରାଯାଉଛି, କେବଳ ଲୋକମାନଙ୍କର ଚଳିବା ପାଇଁ। ଆଉ ଦ୍ୱିତୀୟ ଜିନିଷ ଏଥିରେ କିଛି ନାହିଁ କି କୌଣସି କି SHG group ମାଛ ଛାଡ଼ନ୍ତୁ କି ମାଛ ଧରନ୍ତୁ, ତାଙ୍କୁ ବି ଆମର ଏସବୁରେ ବିରୋଧ ନାହିଁ। କିନ୍ତୁ ଆଗରୁ ବିଗତ ଦିନମାନଙ୍କରେ ଏ ଗଡ଼ିଆକୁ ସର୍ବସାଧାରଣଙ୍କର ଥିଲା, ପିଲାମାନେ ତାକୁ ରକ୍ଷଣାବେକ୍ଷଣ କରୁଥିଲେ। ଏଠି ଚାରି ଚାରିଟା ଅନୁଷ୍ଠାନ ଅଛି। ଆମ ଗାଁର ବଜ୍ରବୁଢ଼ୀ ସେମାନଙ୍କୁ ମାଛ ଦିଅନ୍ତି, ସେମାନେ ଯନ୍ତାଳ କରନ୍ତି। ଏଠି ମହାବୀର ଅଛନ୍ତି, ମହାପୁରୁଷ ଅଛନ୍ତି।
ଏମାନଙ୍କର ବାର୍ଷିକ ଉତ୍ସବରେ ଯାହା କିଛି ଗଡ଼ିଆରୁ ବାହାରେ, ସେମାନଙ୍କ କତିକୁ ଯାଏ ମାଛ ପଇସାରୁ ତାଙ୍କର ବାର୍ଷିକ ଉତ୍ସବରେ ଖର୍ଚ୍ଚ ହେବା ପାଇଁ। ସେ ବି ମଧ୍ୟ ଗଡ଼ିଆ ଲିଜ୍ ଦେବା ଦିନଠାରୁ ସେ ବି ମଧ୍ୟ ବନ୍ଦ ହେଇଯାଇଛି। ସିଏ କେବଳ ଯେଉଁ 8-10 ଜଣ ଲିଜ୍ ନେଇଛନ୍ତି, ସିଏ ତାଙ୍କ ବ୍ୟକ୍ତିଗତ କଥା ଦେଖୁଛନ୍ତି, ଆଉ ଏଠି ସାମୂହିକ ସ୍ୱାର୍ଥ କିଛି ନାହିଁ। ଆମ ଏଟା ଏଇଥିପାଇଁ କରୁଛୁ ଯେ ଆଗାମୀ ଦିନରେ ଖରା ଦିନ ଆସୁଛି, ଯେହେତୁ ପାଣିର ଏ ବର୍ଷ ବହୁତ ସ୍ୱଳ୍ପ ବର୍ଷା ହେଇଛି, ବର୍ଷାର ଅଭାବ ଅଛି, ସେଥିପାଇଁ ଗଡ଼ିଆର ପୁନରା ଉଦ୍ଧାର ହେଲେ କିଛି ପାଣି ରହିବ, ଲୋକମାନେ ଆଗାମୀ ଦିନରେ ଏ ଗଡ଼ିଆରେ ଚଳପ୍ରଚଳ କରି ଉପକୃତ ହେବେ। ଏତିକି କହି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।